Shri Krishna, welcome to my channel. ଆଜି ମୁଁ ଗଜାମୁଗ ଆଳୁ ତରକାରୀ ବନେଇବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ତ ଆଗରୁ ମୁଁ ଭିଡ଼ିଓ ବନେଇ ନଥିଲି, ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି ମୋମୋ ରେସିପି, ଏବେ ସେକେଣ୍ଡ ଭିଡ଼ିଓ ବନେଇବାକୁ ଯାଉଛି। ତ ଗଜାମୁଗ ଆଳୁ ତରକାରୀରେ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଗଜାମୁଗ ଆଳୁ ତରକାରୀ ପାଇଁ ଆମେ ଏସବୁ ସାମଗ୍ରୀ ନେଇଛେ। ଦେଖନ୍ତୁ, ଗଜାମୁଗ, ଟମାଟୋ, ପିଆଜ, 2ଟା ଆଳୁ, ରସୁଣ, ଅଦା, ଗ୍ରୀନ୍ ମଟର ଆଉ ଧନିଆ ପତ୍ର। ଏବେ ପିଆଜକୁ ମୁଁ କାଟି ନେଇଛି, ଦେଖନ୍ତୁ। ଅଦା ରସୁଣକୁ ବି ଛେଚି ନେଇଛି। କଢ଼ାଇରେ ତେଲ ଦେବା, ତା ଦେହରେ ମୁଁ ଜିରା, ପିଆଜ ପକାଇଛି। ତାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଭଜା ସରିଛି। ଏଥିରେ ମୁଁ ଗ୍ରୀନ୍ ମଟର ଦେବି। ଗ୍ରୀନ୍ ମଟରକୁ ଆମେ ଟିକେ ଭାଜି ନେବା, ବେଶୀ ଭାଜିବାନି, କାହିଁକି ନା ତରକାରୀରେ ବି ସିଝିବ। ଏଥିରେ ଆମେ ଆଳୁ ଦେବା। ଆଳୁକୁ ଟିକେ ଘାଣ୍ଟି ନେବା ଆମେ। ଆଳୁକୁ ବି ଆପଣମାନେ ଛୋଟ ଛୋଟ କରି ହିଁ କାଟିବେ, ବଡ଼ କାଟିବେନି, କାହିଁକିନା ମୁଗ ବହୁତ ଛୋଟ ଥାଏ, ସେଥିଲାଗି। ଏଥିରେ ମୁଁ 1 ଚାମଚ ଲୁଣ ଦେଲି। ଯଦି ଆପଣମାନେ ଅଧିକ ବନାଉଛନ୍ତି, ତାହେଲେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। 1 ଚାମଚ ମରିଚ ଗୁଣ୍ଡ ଦେଲି ଏଥିରେ ମୁଁ, 1 ଚାମଚ ହଳଦୀ ଗୁଣ୍ଡ। ତାକୁ ମୁଁ ଗୋଳେଇ ନେଲି। ଦେଖ, ମୋର ଭଲ କରି କଷା ସରିଛି। ଏଥିରେ ମୁଁ ଟିକେ ପାଣି ଦେଲି ଆଳୁଟା ଟିକେ ସିଝିବା ପାଇଁ। ଏବେ ଘୋଡ଼େଇ ନେଲି। ଏ ଦେଖନ୍ତୁ, ଆମର ଆଳୁ ସିଝି ଯାଇଛି। ଅବି ଟମାଟର ଦେଲି। ଟମାଟର ପକାଇଦେଲି ମୁଁ, ଏବେ ଘୋଡ଼େଇ ନେବି। 1 ମିନିଟ୍ ହେଇଯାଇଛି, ଟମାଟୋ ଆମର ସିଝି ଯାଇଛି। ଦେଖନ୍ତୁ, ଟମାଟୋକୁ ପିପାତରେ ଏମିତି ଆପଣ ମେଦି ନେବେ, ଯାହାଦ୍ୱାରା ଆମର ଟମାଟୋ। ଗଜାମୁଗକୁ ଆମେ ପକାଇ ନେବା। ଆକୁ ଘାଣ୍ଟି ନେବି ମୁଁ। ଦେଖନ୍ତୁ, ମୁଁ ଘାଣ୍ଟୁଛି, ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, କାହିଁକିନା ଆଳୁ ଟମାଟୋ ସିଝିଗଲାଣି, ମୁଗ ବି ସିଝିବା ଦରକାର, ସେଥିପାଇଁ ଭଲକି ଘାଣ୍ଟିବି ମୁଁ। ଦେଖନ୍ତୁ, ମୁଁ ଘାଣ୍ଟି ନେଇଛି। ତାକୁ ମୁଁ ଘୋଡ଼େଇ ନେବି ଏବେ। ଦେଖନ୍ତୁ, ସିଝି ଯାଇଛି ମୁଗ ବି। ଏବେ ମୁଁ ଗରମ ମସଲା ଦେଇ ଦେଇଛି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ବି ଗରମ ମସଲା ଆଭେଲେବୁଲ୍ ଅଛି, ତାକୁ ଆପଣ ଦେଇଦେବେ। ଦେଖନ୍ତୁ, ଏବେ ଧନିଆ ପତ୍ର ବି ମୁଁ ଦେଇଦେଇଛି। ବର୍ତ୍ତମାନ ଆମର ତରକାରୀ ରେଡ଼ି। ପାଣି ଆପଣ ବେଶୀ ଦେବେନି, କାହିଁକିନା ଜ୍ୟାଦା ପାଣି ହେଇଯିବ। ପାଣି।
ଅଳ୍ପ ହିଁ ଦେବେ, ମୁଁ ଅଳ୍ପ ପାଣି ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋ ତରକାରୀ ଦେଖାଯାଉଛି। ବର୍ତ୍ତମାନ ମୋ ତରକାରୀ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ଭାବେ ଦେଖାଯାଉଛି, ବହୁତ ହି ଟେଷ୍ଟି ବି ହେଇଛି।